ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନେଇ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମହଦା ପଞ୍ଚାୟତ ତରଫୁ ଗଜଗା କାର୍ଯ୍ୟକ୍ରମ ହେଇଛେ। ଲୋକଚେତା ସଭାରେ ହାଇସ୍କୁଲର ହେଡ଼ମାଷ୍ଟର କମଳାକାନ୍ତ ସିଂ ସଭାର ମଙ୍ଗ ଧରିଥିବାର ବେଲକି ସରପଞ୍ଚ ତପସ୍ୱିନୀ ସାହୁ ମୁଖିଆ କୁନୁଆ ସମ୍ମାନିତ କୁନୁଆ ଭାବେ EO Bidhan Sahu, Barpali PACS chairman Guru Meher, GRS S Dehury, sarpanch nominee Bholanath Sahu ଯୋଗ ଦେଇ ଗଛ ଲଗାର ଉପକାରିତା ଉପରେ କହିଛନ୍। ଇଏ ଉଧେ ରକ୍ତଦାତା ତଥା ସମାଜସେବୀ ପୀତବାସ ସାହୁ, କୃଷକ ସାଥୀ ଉପେନ୍ଦ୍ର କ୍ଷେତି, ସନ୍ତୋଷ ପ୍ରଧାନକେ ସମ୍ମାନିତ କରାଯାଇଛି। ଆଗଲପୁର ପେକ୍ସ ମଙ୍ଗୁଆଲ ବୀରସେନ ସାହୁ ସଭା କାର୍ଯ୍ୟ ସମ୍ଭାଳିଥିବାର ବେଲକେ ବିଜୁ ଛାତ୍ର ନେତା ଅକ୍ଷୟ ଗଡ଼ତିଆ ବିଲ୍ ଉପସ୍ଥିତ ଥିଲେ।
ଜଣେ ଅଛନ୍ ଆମର ଅତିଥି ହିସାବେ ବି ପଛାଡ଼େ ବସିଛନ୍, ଆମର ମହଦା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର, ତାଙ୍କର ପ୍ରତିନିଧି ସନ୍ତୋଷ ଦାଦା।
ଆମେ ସମସ୍ତେ ଆଜି ଶପଥ ନେବା, ଏହି ପରିବେଶ ପର୍ଯ୍ୟବେକ୍ଷଣ ସୁରକ୍ଷା ହେଲେ ଯାଇ ଆମେ ନିଜେ ସୁରକ୍ଷିତ ରହିବା। ତେବେ ଏହି ଅବସରରେ ଆମର ତ ପରବର୍ତ୍ତୀ କାର୍ଯ୍ୟକ୍ରମ ବୃକ୍ଷରୋପଣ ରହିଛି ଏବଂ ସମୟକୁ ଧ୍ୟାନରେ ରଖି।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରେ ମଝିରେ ମଝିରେ ଦଉଥିବୁ ତୁ ହନଲେଇ। ଜୁହାର ମା ସମଲେଇ।